ନମସ୍କାର, ଆମ କଥା ଆମ ସ୍ମୃତିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ଯାଜପୁରରେ କାଳୀ ପୂଜା ହେଉଛି। ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ ମୁଁ ଦେଖେଇଥିଲି ଯାଜପୁରର କାଳୀ ପୂଜା କେମିତି କ'ଣ ହେଉଛି। ଖାଲି ଜଷ୍ଟ ଗୋଟେ ନର୍ମାଲ ଭ୍ୟୁ ଦେଖେଇଥିଲି, ପୂଜା ମଣ୍ଡପ, ପୂଜା ପେଣ୍ଡାଲ ଦେଖାଇଥିଲି, ମାଆଙ୍କୁ ଦେଖେଇଥିଲି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। କିନ୍ତୁ ଆଜି ସମୟ ହୋଇଛି ଯାଜପୁର କାଳୀ ପୂଜାର ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖାଇବା ପାଇଁ। ନାଇଟ୍ରେ ଜାଣିଥିବେ ଲାଇଟ୍, ଚକାଚକ ଲାଇଟ୍ ସହିତ ଆଉ ମା କାଳୀ, ତା ସହିତ ଖଚାଖଚ ଭିଡ଼, ମାନେ ଭାବିପାରୁଥିବେ କୋଉ ଟାଇପ୍ର ଭିଡ଼। ତାପରେ ପୁଣି ଆମ ଯାଜପୁରବାସୀ ଆମେ ବହୁତ ସାହସ, ଯାଜପୁରରେ ଅଛନ୍ତି ସେମାନେ ଜାଣିଛନ୍ତି କାଳୀ ପୂଜାର ଭାଇବ୍ସଟା କେତେ ଅଧିକ, ମାହୋଲଟା କେତେ ଗରମ। ସେଥିପାଇଁ ଆଉ ଡେରି ନକରି ସିଧା ଯିବା ଗରୁଡ଼ କାଳୀ, ଯୋଉଠି ଆଦ୍ୟ ଦେବୀ ଭାବରେ କାଳୀ ପୂଜା ପାଆନ୍ତି ଏବଂ ଗରୁଡ଼ କାଳୀ ପୂଜା ପାଇଲେ ହିଁ ଅନ୍ୟ ସବୁ କାଳୀମାନେ ମଧ୍ୟ ପୂଜା ପାଆନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ଯିବା ଗରୁଡ଼ କାଳୀ, ତା ସହିତ ଅନେକ ପୂଜା ପେଣ୍ଡାଲ ବୁଲିବା, ଅନେକ ପୂଜା ମଣ୍ଡପ ମଧ୍ୟ ବୁଲିବା ଏବଂ ମେଲୋଡିର ମଧ୍ୟ ମଜା ନେବା।
ଜାଜପୁର ଜିଲ୍ଲା ଓଡ଼ିଶାର ଏକ ପୁରାତନ ଧାର୍ମିକ ସ୍ଥଳୀ ଭାବେ ପରିଚିତ। ଏଠାରେ ଥିବା ଗରୁଡ କାଳୀ ମନ୍ଦିର ଜାଜପୁରର ପ୍ରସିଦ୍ଧ ପୀଠମାନଙ୍କ ମଧ୍ୟରୁ ଗୋଟିଏ ମନ୍ଦିର। ଏହି ମନ୍ଦିର ଜାଜପୁର ସହରର ପୂର୍ବ ଭାଗରେ ଅବସ୍ଥିତ ଏବଂ ଏଠାରେ ଦେବୀଙ୍କୁ ଗରୁଡ କାଳୀ ଭାବେ ପୂଜା କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ପୁରାତନ କାଳରେ ଗରୁଡ଼ଦେବ ଏଠାରେ ତୀବ୍ର ତପସ୍ୟା କରିଥିଲେ। ସେତେବେଳେ ଦେବୀ କାଳୀ ତାଙ୍କ ସମ୍ମୁଖରେ ପ୍ରକଟ ହୋଇ ତାଙ୍କୁ ଶକ୍ତି ଓ ଭକ୍ତିର ଆଶୀର୍ବାଦ ଦେଇଥିଲେ। ଏହି କାରଣରୁ ଏଠାକୁ ଗରୁଡ଼କାଳୀ ନାମରେ ଜଣାଯାଏ। ଏଠାରେ ଦେବୀଙ୍କ ରୂପ ଅତ୍ୟନ୍ତ ଭୟାନକ ହେଇଥିଲେ ମଧ୍ୟ ଭକ୍ତମାନଙ୍କ ପାଇଁ ସେ ଅନନ୍ତ କୃପାମୟୀ। ଦେବୀ ମାଙ୍କ ମୂର୍ତ୍ତି ରକ୍ତବର୍ଣ୍ଣ, ମୁଖରେ ଭୟାନକ ଭାବ ଏବଂ ହାତରେ ଖଡ଼ଗ ଓ ଖପର ଧାରଣ କରିଛନ୍ତି। ଏଠାରେ ପ୍ରତିବର୍ଷ ଆଶ୍ୱିନ ମାସରେ କାଳୀ ପୂଜା ଓ ଦୀପାବଳି ଅତ୍ୟନ୍ତ ଧୁମଧାମରେ ପାଳିତ ହୁଏ। ଦୂରଦୂରାନ୍ତରୁ ଭକ୍ତମାନେ ଆସି ଦେବୀଙ୍କ ଦର୍ଶନ କରି ମନୋକାମନା ପୂରଣ କରନ୍ତି। ଜାଜପୁର ଗରୁଡ କାଳୀ ମନ୍ଦିର କେବଳ ଏକ ଧାର୍ମିକ କେନ୍ଦ୍ର ନୁହେଁ, ଏହା ଯାଜପୁରର ଐତିହାସିକ ଓ ଆଧ୍ୟାତ୍ମିକ ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ।
ଧନ୍ୟବାଦ।